ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ ତିନୋଟି କିସ୍ତି ଦିଆଯାଉଛି, 2000 ଟଙ୍କା ଲେଖାଏଁ 4 ମାସକୁ ଥରେ, ତାମାନେ 6000 ଟଙ୍କା ଦିଆଯାଉଛି। ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଏଇ ଯେଉଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇ ଗୁଣା କରାଯିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ସୂଚନା ମଧ୍ୟ ଆସୁଛି। ସରକାର ମଧ୍ୟ ସ୍ଥିର କରିବା ପାଇଁ ଯାଉଛନ୍ତି ଆସନ୍ତା କିଛି ଦିନ ମଧ୍ୟରେ। ଏହାର ମଧ୍ୟ ବିଧିବଦ୍ଧ ଭାବେ ବଡ଼ ଘୋଷଣା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଯାଇପାରେ। ତା ସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ଦ୍ୱିଗୁଣିତ ହୋଇପାରେ, କାରଣ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ କାଳିଆ ଯୋଜନା ମଧ୍ୟ ମର୍ଜ କରାଯାଇଛି। ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଏ ଦୁଇଟି ଯାକ ଯୋଜନାର କିସ୍ତି ଟଙ୍କା ଦୁଇ ଗୁଣ ହେବ। ବାର୍ଷିକ ଆପଣମାନେ ଯେତେ ଟଙ୍କା ପାଉଥିଲେ ତାର ଡବଲ ମଧ୍ୟ ପାଇବେ। କାରଣ କ'ଣ ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ଦୁଇଟି ଯାକ ଯୋଜନା କେବେ ଆରମ୍ଭ କରାଯାଇଥିଲା ମନେ ପକାନ୍ତୁ, 2019 ନିର୍ବାଚନର କିଛି ମାସ ପୂର୍ବରୁ। ତାମାନେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଆଦର୍ଶ ଆଚରଣ ବିଧି ଲାଗୁ ହେବାର ଗୋଟିଏ ଦୁଇ ମାସ ପୂର୍ବରୁ ହିଁ ଏ ବଡ଼ ଘୋଷଣା ଓଡ଼ିଶା ସରକାରଙ୍କ ଦ୍ୱାରା କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା, ଦୁଇଟି ଯାକ ଯୋଜନା ଆରମ୍ଭ କରାଯାଇଥିଲା। ପରେ ପରେ ଏହାକୁ ଡବଲ କରାଯିବ କାହିଁକି ନା ଆପଣମାନେ ଏଇଆ ମଧ୍ୟ ଜାଣନ୍ତି, ଆଉ କିଛି ମାସ ମଧ୍ୟରେ, ପାଖାପାଖି 3ରୁ 4 ମାସ ମଧ୍ୟରେ 2024 ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ଯାହାକି ଆମ ଓଡ଼ିଶାରେ ବିଧାନସଭା ନିର୍ବାଚନ, ମୁଖ୍ୟମନ୍ତ୍ରୀ ବଛାଯିବ। ତା ସହିତ କେନ୍ଦ୍ରରେ ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ, ପ୍ରଧାନମନ୍ତ୍ରୀ ମଧ୍ୟ ବଛା ହେବ। ତ ସେଥିପାଇଁ ଓଡ଼ିଶା ସରକାର ଆଉ ଏକ ବଡ଼ ଭେଟି ମଧ୍ୟ ଦେଇପାରନ୍ତି, ବଡ଼ ନିର୍ବାଚନୀ କାର୍ଡ଼ ମଧ୍ୟ ଖେଳିପାରନ୍ତି, ପ୍ରଧାନମନ୍ତ୍ରୀ ସେମିତି ମଧ୍ୟ ବଡ଼ ଘୋଷଣା କରିପାରନ୍ତି। ଏଥର ଆଉ ନୂଆ ଯୋଜନା ଆସିନପାରେ କୃଷକମାନଙ୍କ ପାଇଁ, କିନ୍ତୁ ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି ତାହାକୁ ଡବଲ କରିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ? ପ୍ରଥମେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ଜାଣିବା, ଏହା ଡବଲ ହେବାର କାରଣ କ'ଣ? ଆପଣମାନେ ସମସ୍ତେ ଏଇଆ ଜାଣନ୍ତି କି ଗତ କିଛି ଦିନ ତଳେ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଲା, ଯାହାକୁ କି 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଥିଲା, ସେଥିରେ 3ରୁ 4ଟି ରାଜ୍ୟ ଜିତିଲା ବିଜେପି, ଯେମିତିକି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ। ଏ ତିନୋଟି ଯାକ ରାଜ୍ୟ କଂଗ୍ରେସ ହାତରେ ଥିଲା, କିନ୍ତୁ ତାହାକୁ ବିଜେପି ଜିତିଲା। କିନ୍ତୁ କଂଗ୍ରେସ ମଧ୍ୟ ତେଲେଙ୍ଗାନାରେ ସରକାର କଲା। ତ ତେଣୁକରି ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ନା 2024ରେ ପ୍ରଧାନମନ୍ତ୍ରୀ ଯେମିତି ଆଉଥରେ ମୋଦିଜୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ସ୍କିମ୍ ଜାରି କରିଥିଲେ କିସାନ ସମ୍ମାନ ନିଧି ଯୋଜନା, ତାହାର କିସ୍ତି ଟଙ୍କା ଡବଲ ମଧ୍ୟ କରିବେ। କାରଣ କ'ଣ ନା ବଡ଼ କାରଣ ଏଥିରେ ଅଛି, ପ୍ରଧାନମନ୍ତ୍ରୀ 10 ବର୍ଷ ମଧ୍ୟରେ ଯେତିକି ବି ଯୋଜନା ଆରମ୍ଭ କରିଛନ୍ତି ସବୁ ଅଧିକାଂଶ ସଫଳ ହୋଇଛି, କିନ୍ତୁ ଗୋଟିଏ ଯୋଜନା ବା ଗୋଟିଏ ସ୍କିମ୍କୁ ସବୁଠୁ ବଡ଼ ବିରୋଧାଭାସର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିଛି ପ୍ରଧାନମନ୍ତ୍ରୀଙ୍କୁ। କେଉଁଟା ନା ତାହା ହେଉଛି କୃଷି ଆଇନ ବା ତିନୋଟି କୃଷି ଆଇନ ଯେଉଁ ଆସିଥିଲା, ତାକୁ ସବୁଠୁ ବଡ଼ ବିରୋଧାଭାସ ସାରା ଦେଶରେ ମିଳିଥିଲା, ଯେଉଁଥିପାଇଁ ଏ ତିନୋଟି ଯାକ କୃଷି ଆଇନ ବିଲ୍କୁ ସ୍ଥଗିତ ମଧ୍ୟ କରାଗଲା। ଡିମନିଟାଇଜେସନ୍ ହେଉ ବା ଆପଣଙ୍କର ବିମୁଦ୍ରୀକରଣ ହେଉ କିମ୍ବା ଯେଉଁ ଟଙ୍କା ବଦଳିଲା କିମ୍ବା ଜିଏସ୍ଟି ହେଉ, ୟାକୁ ମଧ୍ୟ ଏତେ ମାତ୍ରାରେ ବିରୋଧାଭାସ ମିଳିନଥିଲା, କିନ୍ତୁ କୃଷି ଆଇନକୁ ସବୁଠୁ ବଡ଼ ବିରୋଧାଭାସ ମିଳିଲା, ଯେଉଁଥିପାଇଁ କି ସାରା ଦେଶରେ କୃଷକ ଭାଇମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେ ପ୍ରଧାନମନ୍ତ୍ରୀଙ୍କ ଉପରେ ବା କେନ୍ଦ୍ର ସରକାର ଉପରେ। ସେମାନଙ୍କୁ ଖୁସି କରିବା ପାଇଁ ଆଉ କୃଷକ ଭାଇମାନଙ୍କ ଭୋଟ ମଧ୍ୟ ଆଉଥରେ ହାତେଇବା ପାଇଁ ଏ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ଡବଲ କରାଯାଇପାରେ, ଦ୍ୱିଗୁଣିତ କରାଯାଇପାରେ, ଯାହାକି ଲଜିକ୍ କହୁଛି, ଯାହାକି ବଡ଼ ବଡ଼ ବିଶେଷଜ୍ଞମାନେ ମଧ୍ୟ ଆଲୋଚନା କରୁଛନ୍ତି। ତା ସହିତ ସେମିତି ଓଡ଼ିଶା ସରକାର ମଧ୍ୟ ନିର୍ବାଚନ ବୈତରଣୀ ପାରିବା ପାଇଁ 2019 ମସିହାରେ କାଳିଆ ଯୋଜନା ମଧ୍ୟ ଆଣିଲେ ନିର୍ବାଚନର କିଛି ମାସ ପୂର୍ବରୁ। ଆଉ କାଳିଆ ଯୋଜନା କିଛି ମାସ ସୁରୁଖୁରୁରେ ମଧ୍ୟ ଚାଲିଲା। ଯେହେତୁ ପିଏମ୍ କିସାନ ସହିତ ଏ ଯୋଜନାଟି ମର୍ଜ କରିଗଲା, ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଡବଲ ହେଲେ କାଳିଆ ଯୋଜନା ପଇସା ବି ଆପଣଙ୍କୁ ଡବଲ ଭାବେ ମିଳିବ। ତ ପାଖାପାଖି ଯାହା କିଛି ଅନୁମାନ କରାଯାଉଛି, ବର୍ଷକୁ ଆପଣ 6000 ଟଙ୍କା ପାଉଥିଲେ, 12,000 ଟଙ୍କା ଉପରେ ଆପଣମାନେ ପାଇବେ ପିଏମ୍ କିସାନରୁ। ଆଉ ସେମିତି କାଳିଆ ଯୋଜନା ସହିତ ମର୍ଜ କଲେ ମଧ୍ୟ ଆଉ କିଛି ଟଙ୍କା ଆପଣମାନେ ଅଧିକ ପାଇପାରନ୍ତି। ତାହା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି କେତେ ଟଙ୍କା ଆପଣମାନେ ବାର୍ଷିକ ପାଇପାରନ୍ତି କିମ୍ବା ଯେଉଁ କିସ୍ତି ପାଉଛନ୍ତି, ତିନୋଟି କିସ୍ତିରେ କିମ୍ବା ଚାରୋଟି କିସ୍ତିରେ କେତେ ଟଙ୍କା ଆପଣମାନେ ପାଇପାରନ୍ତି। ଆଉ ଏଥିରେ ନୂଆ କୃଷକ ହିତାଧିକାରୀମାନଙ୍କ ନାଁ ମଧ୍ୟ ସାମିଲ କରାଯିବ। ଯେହେତୁ ନିର୍ବାଚନ ଆସୁଛି, ବହୁତ କୃଷକ ଭାଇମାନଙ୍କ ନାଁ ମଧ୍ୟ ସାମିଲ କରାଯିବ, ଆପଣମାନେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଆର୍ଥିକ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। କେମିତି ଉଠାଇ ପାରିବେ, କ'ଣ କରିବେ, କେବେ ସୁଦ୍ଧା କେଉଁମାନେ ଡବଲ କିସ୍ତି ଟଙ୍କା ପାଇବେ, କେଉଁମାନଙ୍କର ନାଁ କଟିବ, କେଉଁମାନଙ୍କର ନାଁ ମଧ୍ୟ ଯୋଡ଼ାଯିବ, ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବି। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ନାଁ କାଳିଆ ଯୋଜନା କିମ୍ବା ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଅଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯଦି ବି ଆପଣ ସୁଯୋଗ୍ୟ ହିତାଧିକାରୀ, ଆପଣମାନଙ୍କ ନାଁ ଯଦି ବି ନଥାଏ, ତାହା ବି ମଧ୍ୟ କମେଣ୍ଟରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଟିକିନିଖି ଅପଡେଟ୍, ତା ସହିତ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ କ'ଣ ନୂଆ ଯୋଜନା ଅଣାଯାଉଛି, କ'ଣ ଆର୍ଥିକ ସହାୟତା ଘୋଷଣା କରାଯାଉଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।